ଔଷଜ୍ୟା ମାହୁନ୍ତ, ବାଲେଶ୍ୱର। ଔଷଜ୍ୟା ମାହୁନ୍ତ, ବାଲେଶ୍ୱର ଖଇରା ବ୍ଲକ।
କୌଶଯ୍ୟା? ଔଷଜ୍ୟା, ଆଚ୍ଛା, ବାଲେଶ୍ୱରରୁ ନାଇଁ? କ'ଣ ଅନୁଭୂତି ଅଛି?
ଖଇରା ବ୍ଲକ। ମୋର ଅନୁଭୂତି, 2004ରେ ମୋ ପିଲା ଜନ୍ମ ହେଲା, ଆଉ 5 ଦିନ ପରେ ତା ବାପାଙ୍କର ହାର୍ଟ ବେମାର ବାହାରିଲା। ଆଉ ମୁଁ ସେତେବେଳେ ବମ୍ବେରେ ଥିଲି। ସେତେବେଳେ ସେ ହାର୍ଟ ବେମାର ବାହାରିଲା, ମୁଁ ହସ୍ପିଟାଲରେ ଥିଲି। ଆଉ ମୋ ସ୍ୱାମୀକି ହସ୍ପିଟାଲରେ ନେବି ନା ମୋ ପୁଅକୁ ଦର୍ଶନ ମାନେ ଦେଖିବି? ଆଉ ସେଇଠୁ ସବୁବେଳେ ମୁଁ ଠାକୁରଙ୍କୁ ଡାକେ, ମାଆଙ୍କୁ ଡାକେ, ସନ୍ତୋଷୀ ମାଆଙ୍କୁ ଡାକେ, ଜଗାଙ୍କୁ ବି ଡାକେ। ଆଉ ଜଗାଙ୍କୁ ବି ଡାକିଲି, ମାଆଙ୍କୁ ବି ଡାକିଲି। ଆଉ ଡାକିକି ମୁଁ ସବୁବେଳେ ପ୍ରଭୁଙ୍କୁ ହାତ ଟେକି ଦେଇକି କହିଲି, ହେ ଜଗା, ଆଉ ମୋ ସଂସାରକୁ ତ ତୁ ରକ୍ଷା କରିବୁ, ଆଉ ରକ୍ଷା କରିବୁ, ମୁଁ ବା କ'ଣ ତାକୁ କରିପାରିବି? ଆଉ ତମରି ଆଶୀର୍ବାଦ ଥିଲେ ମୋ ଶଙ୍ଖା ସିନ୍ଦୁର ବି ଫେରି ପାଇବି, ଆଉ ମୋ ସଂସାର ବି ମୋର ରକ୍ଷା କରିବୁ। ଏତିକି କହିଲି ଜଗାକୁ। ଗାଧେଇକି ଉଦା କପଡ଼ାରେ ପିନ୍ଧିକି ଆସିକି ଠାକୁରଙ୍କ ଫଟୋ ରଖିଥିଲି, ଜଗନ୍ନାଥଙ୍କର ଫଟୋ ରଖିଥିଲି। ସେ ଜଗନ୍ନାଥଙ୍କ ପାଖରେ ମୁଁ ଗୋଡ଼ ତଳେ ସୁଧୁ ପଡ଼ିଗଲି। ପଡ଼ିକି ମୁଁ ସେଇଠି ଡାକିକି କହିଲି, ହେ ଜଗାରେ, ମୋ ସଂସାରକୁ ତୁ ରକ୍ଷା କର। ଆଉ ମୋ ସ୍ୱାମୀ 2004ରେ ବାହାରିଲା, ଆସି 2026ରେ ଆଉ 26ରେ ଆଜି ତାଙ୍କ ଦେହ ବି ଟିକେ ମାନେ ମେଡ଼ିସିନ ଖାଉଛନ୍ତି, ସେ ବି ସୁସ୍ଥ ଅଛନ୍ତି, ବାହିରେ ବି ରହିକି କାମ କରୁଛନ୍ତି। ଆଉ ବାହିରେ ରହି କାମ କରି ସେ ବି ଆମ ପରିବାରକୁ, ଆମ ଛୁଆ ପିଲାକୁ ସଂସାର ପାଠ ବି, ମୋ ଛୁଆ ଦୁଇଟା, ବଡ଼ ପୁଅ ସାନ ପୁଅ ପଢ଼ିକି ବି ବଡ଼ ପୁଅ ବାହାରକୁ ଗଲାଣି, ସାନ ପୁଅ ଏଇଖିଣି +3 କରିକି ପଢ଼ୁଛି ବାଲେଶ୍ୱର।
ଭଲରେ ମାନେ ଆପଣ ଭଲରେ, ମାନେ ଯାହା ହେବେ ମହାପ୍ରଭୁ ଭଲରେ ରଖିଛନ୍ତି।
ହଁ, ଭଲରେ।
ମୋତେ କହିଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜଗନ୍ନାଥଙ୍କର ବହୁତ ଭକ୍ତ ପ୍ରେମୀ ବହୁତ। ମୋତେ ଜଗନ୍ନାଥଙ୍କର ଟାଇମ୍ ହେଲେ ଆଳତି ଦର୍ଶନ କରେ। ସକାଳୁ 5ରୁ ମୁଁ ଖୋଲିଦିଏ ଟିଭି। ମୁଁ ଏଣେ କାମ ଚାଲିଥିବ, ମୁଁ ବି ଜଗନ୍ନାଥଙ୍କୁ ଦର୍ଶନ କରୁଥିବି। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ମୁଁ ଯାଇକି କବାଟ ଖୋଲି ଯାହା ମୁଁ ଚାହେଁ। କେବଳ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ। ପହିଲେ ଉଠିକି ଟିଭି ଖୋଲିମି, ଜଗନ୍ନାଥଙ୍କୁ ଦର୍ଶନ କରିବି।
ଧନ୍ୟବାଦ, ଜୟ ଜଗନ୍ନାଥ।